ସାଧାରଣ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଜେପି ଘୋଷଣା କରିବ ପ୍ରାର୍ଥୀଙ୍କ ନାଁ। ପ୍ରଥମ ପର୍ଯ୍ୟାୟରେ 100 ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଦଳ। ଗୁରୁବାର ଦିନ ଏହି ତାଲିକା ଘୋଷଣା ହୋଇପାରେ। ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସମେତ ଅନେକ ବରିଷ୍ଠ ନେତାଙ୍କ ନାଁ ଥିବା ଜଣାପଡ଼ିଛି। 29 ତାରିଖରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ରହିଛି। ଏଥିରେ 100 ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ ହେବ। 100 ପ୍ରାର୍ଥୀଙ୍କ ମଧ୍ୟରେ ଓଡ଼ିଶାର 5 ଜଣଙ୍କ ନାଁ ଫାଇନାଲ ହୋଇଥିବା ଜଣାପଡ଼ିଛି। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ଜୁଏଲ ଓରାମ ପ୍ରାର୍ଥୀ ହେବା ସମ୍ଭାବନା ରହିଛି। ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ କିମ୍ବା କେଭି ସିଂଦେଓ ଓ କଟକରୁ ପୂର୍ଣ୍ଣ ମହାପାତ୍ର ପ୍ରାର୍ଥୀ ହୋଇପାରନ୍ତି। ପ୍ରାର୍ଥୀଙ୍କ ନାଁ ଆଗୁଆ ଘୋଷଣା ହେଲେ ପ୍ରଚାର ଜୋରଦାର ହେବ।
ମିନିମମ୍ 100 ସିଟ୍ ତ ହେବ। ତା ଦେହରେ ଯେତିକି ସିଟ୍ କେନ୍ଦ୍ର ରାଷ୍ଟ୍ରୀୟ ଆମର କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ଯେତିକି ନିଷ୍ପତ୍ତି କରିବ, ସେତିକି ଘୋଷଣା ହେବ। ଯେତେ ଆଗୁଆ ଘୋଷଣା ହେବ, ସେତେ ଲୋକ କାର୍ଯ୍ୟକର୍ତ୍ତା ସେ ଜାଗାରେ ଯେତିକି ପରିଶ୍ରମ କରୁଛନ୍ତି, ଅଧିକ ପରିଶ୍ରମ କରିବେ, ଅଧିକ ଗୁରୁତ୍ୱ ବଢ଼ିବ, ଲୋକଙ୍କ ଭିତରେ ଚର୍ଚ୍ଚା ବଢ଼ିବ, ଆଲୋଚନା ବଢ଼ିବ। ଏଇଟା ପାର୍ଟ ଅଫ୍ the strategy. ରଣନୀତି ଦୃଷ୍ଟିରୁ ଆମେ ଆଗୁଆ ଡିକ୍ଲେୟାର କଲେ ଏଇଟା ଗୋଟେ ରଣନୀତିର ଅଂଶ ବିଶେଷ। ଆଗୁଆ କଲେ ନିଶ୍ଚୟ ଲାଭ ହେବ।
ବିଜେପିର ଆଗୁଆ ପ୍ରାର୍ଥୀ ଘୋଷଣା ଚର୍ଚ୍ଚା ମଧ୍ୟରେ ରାଜ୍ୟ କଂଗ୍ରେସ ବି ସଜବାଜ ଆରମ୍ଭ କରିଛି। ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ 27 ତାରିଖରେ ଦିଲ୍ଲୀରେ ହେବ ପ୍ରାର୍ଥୀଙ୍କ ସ୍କ୍ରିନିଂ ତାଲିକା। ବିଭିନ୍ନ ଆସନ ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କ ସର୍ଟଲିଷ୍ଟ ପ୍ରସ୍ତୁତ ହୋଇଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି କହିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 70ଟି ଆସନ ପାଇଁ ନାଁ ଘୋଷଣା ହେବ। ପ୍ରଗମନ ମାଧ୍ୟମରେ 3600 ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟ ଚୟନ ସରିଛି। ଫେବୃଆରୀ 18ରୁ ଦ୍ୱିତୀୟ ପର୍ଯ୍ୟାୟ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି।
कांग्रेस ने भी अपने कैंडिडेट्स का जो है शॉर्ट लिस्ट तो कंप्लीट कर दिया है। करीब मार्च के फर्स्ट वीक में मुझे लगता है कि सभी सीट्स के डिक्लेरेशन हो जाएंगे। काफ़ी सीट्स में जो हमारे डिक्लेरेशन बहुत जल्दी हो जाएगी।
जिन लोगों ने भी प्रगमन ऐप पर अप्लाई किया था, उन सभी को उड़ीसा पीसी में हम लोगों ने प्रपोज कर दिया है। सेकंड फेज प्रगमन का शुरू हो गया है। परफॉर्मेंस के आधार पर जो भी बेस्ट परफॉर्म करेगा, उनका नाम अब आगे स्क्रीनिंग कमेटी में जाएगा। सेकंड फेज हमारा लगभग 18 तारीख से शुरू हुआ है।
ଖୁବ୍ ଶୀଘ୍ର ଲୋକସଭା ନିର୍ବାଚନ ଏବଂ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ନେଇ ତାରିଖ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ। ଏହା ପୂର୍ବରୁ ବିଜେପି ଓ କଂଗ୍ରେସ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେପି 370 ଆସନ ସହିତ ଏନ୍ଡିଏ ମେଣ୍ଟ 400 ଆସନରେ ବିଜୟ ପାଇଁ ଟାର୍ଗେଟ ରଖିଛି। ବିଜେପି ସରକାରକୁ ହଟାଇବାକୁ ଷ୍ଟ୍ରାଟେଜି ତିଆରି କରୁଛି ଇଣ୍ଡିଆ ମେଣ୍ଟ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ଏବଂ ରାଜକୁମାରଙ୍କ ସହିତ ଦୀପକ ମହାନ୍ତି ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।